ଆଜିଠାରୁ ଆରମ୍ଭ ହେଉଛି କୋଣାର୍କ ମହୋତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। 5 ଦିନ ଧରି ଚାଲିବାକୁ ଥିବା ଏ ଉତ୍ସବରେ ଭାରତ ଏବଂ ମାଲେସିଆରୁ 10 ପ୍ରମୁଖ ନୃତ୍ୟ ଗୋଷ୍ଠୀ ଭାଗ ନେଉଛନ୍ତି। ସେପରି 8ଟି ବାହାର ଦେଶର ବାଲୁକା ଶିଳ୍ପୀଙ୍କ ସମେତ ଦେଶ ଭିତରୁ 62 ଜଣ ବାଲୁକା ଶିଳ୍ପୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଉତ୍କଳୀୟ କଳା ଏବଂ ସଂସ୍କୃତିର ଅନନ୍ୟ ସୃଷ୍ଟି କୋଣାର୍କ ସୂର୍ଯ୍ୟ ମନ୍ଦିର ଅତୀତର ଗୌରବକୁ ବଜାୟ ରଖିବା ପାଇଁ 1989ରୁ ଆରମ୍ଭ ହୋଇ ଆସୁଛି କୋଣାର୍କ ମହୋତ୍ସବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି କୋଣାର୍କରୁ। ସନ୍ତୋଷ, ଏଥର ବାଲୁକା କଳା ମହୋତ୍ସବର ଥିମ୍ କ'ଣ ରହିଛି? ଗତଥର ଯେମିତି ପ୍ରଦୂଷଣ ମୁକ୍ତ ସମୁଦ୍ରର କଥା କୁହାଯାଉଥିଲା, ଏଥର ଥିମ୍ କ'ଣ ରହିଛି ଏବଂ ବିଶେଷ କରି କୋଣାର୍କ ମହୋତ୍ସବ ପାଇଁ ଆଜିଠାରୁ ଆରମ୍ଭ ହେଉଛି 5 ଦିନ ଧରି, କେତେ ପ୍ରସ୍ତୁତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି?
ହଁ ସଂଗ୍ରାମ, ବାଲୁକା କଳା 8ଟି ଦେଶର ପର୍ଯ୍ୟଟକମାନେ ଆସି ପହଞ୍ଚିଗଲେଣି, ବିଦେଶୀମାନେ ପହଞ୍ଚିଗଲେଣି। ତାପରେ ଥିମ୍ ଏଥରକ ରହିଛି କ୍ଲିନ୍ କୋଣାର୍କ ଗ୍ରୀନ୍ କୋଣାର୍କ ଉପରେ ତାଙ୍କର ଥିମ୍ ରହିଛି। ଆଉ ପ୍ରଥମ ପର୍ଯ୍ୟାୟରେ ଜର୍ମାନୀରୁ ଆସିଥିବା 4 ଜଣ ପ୍ରତିନିଧି ବାଲୁକା କଳା ପ୍ରଦର୍ଶନ କରିବେ, ଯାହା ସୂଚନା ମିଳିଛି ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ଯାହା ମିଳିଛି।
ସନ୍ତୋଷ, ମୁକ୍ତାକାଶ ରଙ୍ଗମଞ୍ଚରେ ଯେଉଁ ପ୍ରତିଭା ପ୍ରଦର୍ଶନ କରୁଛନ୍ତି ଶିଳ୍ପୀମାନେ 1ରୁ 5 ତାରିଖ ପର୍ଯ୍ୟନ୍ତ ବିଶେଷ ଆକର୍ଷଣ ଥାଏ। ଏଥର ବିଶେଷ କରି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେଉଁ ନୃତ୍ୟ ଗୋଷ୍ଠୀ ଅଂଶଗ୍ରହଣ କରୁଛନ୍ତି?
ପ୍ରଥମ ପର୍ଯ୍ୟାୟରେ ମାଲେସିଆରୁ ଆସିଛନ୍ତି ଭାରତନାଟ୍ୟମ ପରିବେଷଣ କରିବାକୁ ଗୋଟେ 10 ଜଣିଆ ଗ୍ରୁପ ଆସି ପହଞ୍ଚୁଛନ୍ତି। ସେମାନେ ବି କାଲି ରଙ୍ଗମଞ୍ଚ ମୁକ୍ତାକାଶ ରଙ୍ଗମଞ୍ଚରେ ଷ୍ଟେଜ ଶୋ କରିଥିଲେ, ଯାହାକୁ ଦେଖିବା ପାଇଁ ଦର୍ଶକମାନେ ବି, ସ୍ଥାନୀୟ ଦର୍ଶକମାନେ ବି ଭରପୁର ମଜା ଉଠାଇଥିଲେ। ଆଉ ଡୋନା ଗାଙ୍ଗୁଲି କାଲକାଟାରୁ ଆସୁଛନ୍ତି, ଯେ ସୌରଭ ଗାଙ୍ଗୁଲିଙ୍କ ସ୍ତ୍ରୀ, ସେ ଆସିକିରି ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ବିଶେଷ କରି ଭାରତନାଟ୍ୟମ, ଓଡ଼ିଶୀ, କୁଚିପୁଡ଼ି ଏଇ ନୃତ୍ୟ ଉପରେ ବିଶେଷ ପର୍ଯ୍ୟଟନ ବିଭାଗ ଧ୍ୟାନ ଦେଇଛି।
ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି? ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି କି ନାହିଁ? କାରଣ ଭୟଙ୍କର ଭିଡ଼ ହୁଏ 1ରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କରେ।
ଗତ ବର୍ଷ ଟ୍ରାଫିକ ସମସ୍ୟା ବହୁତ ଜାମ୍ ରହିଥିଲା ଚନ୍ଦ୍ରଭାଗାଠାରେ, ଯୋଉଠି ବାଲୁକା କଳା ପ୍ରଦର୍ଶନ ହବ ସେଠି ଜାଗାରେ ଟ୍ରାଫିକ ସମସ୍ୟା ବହୁତ ଜାମ୍ ରହିଥିଲା। ମୀନା ବଜାର ପାଖରେ ବି ଟ୍ରାଫିକ ସମସ୍ୟା ଜାମ୍ ରହିଥିଲା। ଚଳିତ ବର୍ଷ ପ୍ରସ୍ତୁତି ବୈଠକରେ ସେ ନେଇ ଗଣମାଧ୍ୟମ ପ୍ରତିନିଧି ଦୃଷ୍ଟି ଆକର୍ଷଣ କରିଥିଲେ, ପୁରୀ ଏସପିଙ୍କ ସହିତ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥରକ 60 ପ୍ଲାଟୁନ ଫୋର୍ସ ମୁତୟନ ହେଉଛନ୍ତି, 40 ଜଣ ଏଏସ୍ଆଇ ଏସ୍ଆଇ ନିୟୋଜିତ ହୋଇଛନ୍ତି, 9 ଜଣ ଆଇଆଇସି ନିୟୋଜିତ ହୋଇଛନ୍ତି, ଡିଏସ୍ପି କ୍ୟାଡର 4 ଜଣ, ଆଡିସନାଲ ଏସ୍ପି 2 ଜଣ ରହିଛନ୍ତି। ଏସ୍ପି ନିଜେ ପ୍ରତ୍ୟେକ ତତ୍ତ୍ୱାବଧାନ କରିବେ ବୋଲି ଯାହା ଏସ୍ପିଙ୍କ ସହିତ କାଲି କଥା ହଉଥିଲି, ସେ ଯାହା ସୂଚନା ଦେଇଛନ୍ତି।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।